ଭୁବନେଶ୍ୱରର ସତ୍ୟନଗରଠାରେ କ୍ଲବ୍ ସାଇନ୍ ଆଣ୍ଡ ଲଙ୍ଗ ଏଟ୍ ଲାଇଫ୍ଠାରେ ଖୋଲିଯାଇଛି। ଭୁବନେଶ୍ୱରରେ ଉନ୍ନତ ମାନର ଖାଦ୍ୟ ଯାହା ବଡ଼ ବଡ଼ ସହରରେ ମିଳୁଥିଲା, ତାହା ଏଠି ପାଇବେ। ଆଜି ସନ୍ଧ୍ୟାରେ ମୁମ୍ବାଇ ଅଭିନେତ୍ରୀ ଜରିନ୍ ଖାନ୍ ଏହାକୁ ଉଦ୍ଘାଟନ କରିବା ସହିତ ପ୍ରେସ୍ ମିଟ୍ରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
उन्होंने आज इस शाम में मुझे यहाँ पे आमंत्रित किया है और शाइन क्लब शाइन एक्स की लॉन्च के लिए यहाँ पे बुलाया है। क्लब के बारे में तो मैं क्या ही कहूँ। I think recently हमने ये बहुत सुना था कि so beautiful, so elegant, just looking like a wow। तो ये क्लब को भी देखिए, बिल्कुल ऐसी फीलिंग आ रही है। बहुत ही अच्छा क्लब है, बहुत ही खूबसूरत डेकोर और खाने के बारे में तो मैं क्या ही बताऊँ, बहुत ही डिलीशियस खाना है। और मैं एक्चुअली काफ़ी आश्चर्य में हूँ क्योंकि मुझे पता नहीं था कि भुवनेश्वर का भी नाइट लाइफ इतना रॉकिंग है एंड क्लब शाइन एक्स के साथ तो I am sure ये अभी नेक्स्ट लेवल ही पहुंच जाएगा। So all the very best to the owners and I think Club Shine X is an ideal place for everybody to go and unwind. Thank you.
ଭୁବନେଶ୍ୱରକୁ ବହୁତ ଥର ଆସିଛି। ଓଡ଼ିଆ ଫିଲ୍ମରେ ଭଲ ସ୍କ୍ରିପ୍ଟ ମିଳିଲେ ନିଶ୍ଚିତ କାମ କରିବି। ସଲମାନ ଖାନଙ୍କ ସହିତ କାମ କରି ମୋତେ ଭଲ ଲାଗିଲା। ଆଗକୁ ମୋର ଏକ ସିନେମା ଆସୁଛି। ୱେବ୍ ସିରିଜରେ ମୁଁ କାମ କରିନି, କିନ୍ତୁ ଭଲ ରୋଲ୍ ମିଳିଲେ କରିବି। କ୍ୟାଟ୍ରିନା କୈଫ୍ ଯୋଗୁଁ କୌଣସି ଅସୁବିଧା ହେଉଛି ବୋଲି ପ୍ରଶ୍ନର ଉତ୍ତରରେ କହିଥିଲେ, ମୁଁ ଏବେ ଅଲଗା ଦେଖାଯାଉଛି। ଆଜିର ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର, ଫିଲ୍ମ ପ୍ରଡ୍ୟୁସର ରମେଶ ବାରିକ, ରେଷ୍ଟୁରାଣ୍ଟର ଡିରେକ୍ଟର ସନ୍ତୋଷ ପାତ୍ର, ବଣ୍ଟି, ବିକାଶ, ଶିବା ଉପସ୍ଥିତ ରହିବା ସହିତ ମିଡିଆ କୋଅର୍ଡିନେଟର ହରପ୍ରସାଦ ମହାପାତ୍ର ଓ ଅଭିଜିତ ସିଂ ଉପସ୍ଥିତ ଥିଲେ।
ଭଉଣୀମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା କି ଏତେ ମାତ୍ରାରେ ସମସ୍ତେ ଏକାଠି ଏଇଠି ଆସିଛନ୍ତି ଆଉ ଏନକରେଜ୍ କରୁଛନ୍ତି ସବୁ ନୂଆ ଅଣ୍ଟରପ୍ରନର୍ସ ମାନଙ୍କୁ। ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ସନ୍ତୁ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ, ବଣ୍ଟି ଭାଇ ଅଛନ୍ତି, ଅଶ୍ୱିନ ଭାଇ ଅଛନ୍ତି, ଏଣ୍ଟାୟର ସାଇନେକ୍ସ ଟିମ୍କୁ ମୋର ବହୁତ ସାରା ଶୁଭେଚ୍ଛା, because ଆଜିକାଲି ସମସ୍ତେ ଯେତେ ପ୍ରଫେସନାଲି ସକ୍ସେସଫୁଲ୍ ହେଇଯାଉଛନ୍ତି ଲାଇଫ୍ରେ, ତା ସହିତ ବହୁତ ବିଜି ବି ହେଇଯାଉଛନ୍ତି। ତ they need time and they need place ଆଉ ସେଇ ଆମ୍ବିଏନ୍ସ ଦରକାର ଯେଉଁଠିକି ସେମାନେ ଟିକେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଚିଲ୍ କରିପାରିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। So this is the place to be, Shine X Club and Restaurant, ଯେଉଁଠି ଆସିକି ସେମାନେ ସେ ଆମ୍ବିଏନ୍ସକୁ ଏନ୍ଜୟ କରିପାରିବେ। ଆଣ୍ଡ ମୁଁ ନିଜେ ଦେଖିଛି ଆଉ ସେଇଠାର ଖାଇବା ବି ମୁଁ ଟେଷ୍ଟ କରିଛି। Amazing food, very delicious. ତ ଯେତେବେଳେ ଫ୍ୟାମିଲି ଆସିବେ, ସେଇଟାକୁ ବହୁତ ଏନ୍ଜୟ କରିବେ। ଫ୍ରେଣ୍ଡସ୍ ମାନେ ଆସିବେ, ସେ ଡେଲିକେସିସ୍କୁ ବହୁତ ଏନ୍ଜୟ କରିବେ। ତା ସାଙ୍ଗରେ ଗୋଟେ ପଶ୍ ଏନଭାୟରମେଣ୍ଟ ଅଛି, ପଶ୍ ଆମ୍ବିଏନ୍ସ ଅଛି କି ଲାଗୁଛି ସେ ଲକ୍ଜରୀ ଆଣ୍ଡ ସେ ଫିଲ୍, ସେ ଭାଇବ୍କୁ ନିହାତି ଭାବେ ସମସ୍ତେ ଏନ୍ଜୟ କରିବେ। ୟଙ୍ଗଷ୍ଟର୍ସଠୁ ନେଇକି ଫ୍ୟାମିଲି ସାଙ୍ଗରେ ଆସିଲେ, ଫ୍ୟାମିଲିର ଯେତେ ସବୁ ମାନେ ଏଜ୍ ଗ୍ରୁପ୍ର ଅଛନ୍ତି, ସମସ୍ତେ ହିଁ ବହୁତ ଏନ୍ଜୟ କରିବେ। So I am so happy and so excited.
Zarina ମ୍ୟାମଙ୍କ ହାତରେ ଓପେନିଂ ହେବ ଏବଂ ଆଜି ବହୁତ ଖୁସି, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଏଠାରେ ଉପସ୍ଥିତ ରହିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ସମୟ, ଆପଣଙ୍କ ବହୁତ ସମୟ ଆମକୁ ଦେବା ଯୋଗୁଁ ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଏହା ଭୁବନେଶ୍ୱରରେ ସବୁଠୁ ପ୍ରିମିୟମ୍ ନାଇଟ୍ କ୍ଲବ୍ ହିସାବରେ ଆଗକୁ ଯିବ ବୋଲି ଆମର ବହୁତ ଆଶା ଅଛି। ଏବଂ ଏହିପରି ଭାବେ ଦୁଇ ତିନୋଟି ବି ଆମର ପ୍ଲାନ୍ ଅଛି ଭୁବନେଶ୍ୱର ଟାଉନରେ କରିବା ପାଇଁ। ଏବଂ ଆପଣମାନଙ୍କ ସହଯୋଗ ଏବଂ ସମସ୍ତ ଭୁବନେଶ୍ୱରବାସୀଙ୍କ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆମେ କିପରି ଆଗକୁ ଯିବୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
Thank you so much, Mr.
Bureau report, Ekamra news.